ଟଙ୍କାର ଉପଲବ୍ଧତା ବଢ଼ାଇବାକୁ ସରକାରଙ୍କ ପଦକ୍ଷେପ। ଦେଶବ୍ୟାପୀ 1.3 ଲକ୍ଷ ପୋଷ୍ଟ ଅଫିସକୁ ଅଧିକ ଟଙ୍କା ଯୋଗାଇ ଦିଆଯାଇଛି। ତା ସହିତ ଗ୍ରାମାଞ୍ଚଳରେ ମାଇକ୍ରୋ ଏଟିଏମ୍ ପ୍ରତିଷ୍ଠା କରାଯିବ। ଆସନ୍ତାକାଲିଠାରୁ ଏଟିଏମ୍ଗୁଡ଼ିକ ପୁନଃ କାର୍ଯ୍ୟକ୍ଷମ କରାଯିବ। 2000 ଟଙ୍କିଆ ନୋଟ୍ ଉପଲବ୍ଧ ହେବ। ଏଥିଲାଗି ସ୍ୱତନ୍ତ୍ର ଟାସ୍କ ଫୋର୍ସ ଗଠନ କରାଯାଇଛି। ସେହିପରି ବ୍ୟାଙ୍କରେ ଅସୁବିଧାର ସମ୍ମୁଖୀନ ହେଉଥିବା ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ଲାଇନର ବ୍ୟବସ୍ଥା କରାଯିବ। ଅର୍ଥନୈତିକ ବ୍ୟାପାର ସଚିବ ଶକ୍ତିକାନ୍ତ ଦାସ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି। ସେପଟେ ଜରୁରୀ ସେବା ପାଇଁ ପୁରୁଣା ନୋଟ୍ ବ୍ୟବହାର ଅବଧିକୁ ଆସନ୍ତା 24 ତାରିଖ ଯାଏଁ ବଢ଼ାଇ ଦିଆଯାଇଛି। ଦିନକୁ ସର୍ବାଧିକ 10,000 ଏବଂ ସପ୍ତାହକୁ 20,000 ଟଙ୍କା ଉଠାଣ ଲିମିଟକୁ ମଧ୍ୟ ବଢ଼ାଇ ଦିଆଯାଇଛି। ଏଣିକି ସପ୍ତାହକୁ 24,000 ଟଙ୍କା ଉଠାଯାଇପାରିବ। ତା ସହିତ ଦୈନିକ ସର୍ବାଧିକ 10,000 ଟଙ୍କା ଉଠାଣ କଟକଣାକୁ ହଟେଇ ଦିଆଯାଇଛି। ଏଟିଏମ୍ ଉଠାଣ ସୀମା 2000ରୁ 2500 ଏବଂ ପୁରୁଣା ନୋଟ୍ ବଦଳ ସୀମା 4000ରୁ 4500 ଟଙ୍କାକୁ ବୃଦ୍ଧି କରାଯାଇଛି। ଗତକାଲି ରାତିରେ ପ୍ରଧାନମନ୍ତ୍ରୀ ମୋଦି ବରିଷ୍ଠ ମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପରେ ଏହି ନିଷ୍ପତ୍ତି ନେଇଛନ୍ତି।
The decision taken in yesterday's meeting was that the banking correspondent would be allowed to draw cash from the bank to which he is attached multiple times during the same day. So if a banking correspondent goes out, dispenses the cash, and if he exhausts the cash, he again comes back and he can get further cash. So multiple times his cash would be replenished. More than 1 lakh branch post offices, to be precise, there are 1.3 lakh branch post offices. The decision was that the supply of cash would be enhanced to the branch post offices so that these branch post offices are able to give cash to members of the public who have accounts in the branch post offices. Other area, as I mentioned earlier, was to strengthen and activate the ATM network. The ATM network, the recalibration of the ATMs has already started, and it is expected that from today or tomorrow, the ATMs will start dispensing higher denomination currency, especially 2000 rupees, and this will be stepped up, the number of ATMs. To expedite this whole process, a task force was decided to be set up under the chairmanship of Deputy Governor, Reserve Bank of India. Now, in the meantime, it was also decided that we have large number of micro ATMs which are utilized by various banks, and it was decided that large number of micro ATMs would be deployed throughout the country, and these micro ATMs will give cash, will dispense cash against credit and debit cards.
ଏବେ ଆସନ୍ତୁ ଶୁଣିବା ଏନେଇ କଣ କହୁଛନ୍ତି ଆରବିଆଇ ଜିଏମ୍ ଶାରଦା ପ୍ରସନ୍ନ ମହାନ୍ତି।
ଆଜି ହେଉଛି ପଞ୍ଚମ ଦିନ। ଆମେ ଯେଉଁ ଲୋକମାନଙ୍କୁ 100 ଟଙ୍କିଆ, 2000 ଟଙ୍କିଆ ଏ ସମସ୍ତ ଆଭେଲେବିଲିଟି ଏବଂ ଛୋଟ ନୋଟ୍ 50 ଟଙ୍କିଆ, 20 ଟଙ୍କିଆ, 10 ଟଙ୍କିଆ ଆଭେଲେବୁଲ୍ ସବୁ 120ଟି କରେନ୍ସି ଚେଷ୍ଟ ପାଖରେ ଆମେ କରାଇଛୁ। ବ୍ରାଞ୍ଚ ଏବଂ ବ୍ୟାଙ୍କମାନଙ୍କ ପାଖରେ ସଫିସିଏଣ୍ଟ ଆଭେଲେବୁଲ୍ କରାଉଛୁ ଏବଂ ଯେଉଁଠି ଦରକାର, ଯେଉଁ ଯେଉଁ ପକେଟକୁ ଦରକାର, ଆମେ ସେଠିକି ଗତକାଲି ଡେସ୍ପାଚ୍ ହେଇଥିଲା, ପରଦିନ ଡେସ୍ପାଚ୍ ହେଇଥିଲା, ଆଜି ବି ଡେସ୍ପାଚ୍ ହେଇଥିଲା। ଆଉ ଗୋଟେ କଥା କହି ରଖେ, ଯେଉଁ ପେନସନ୍ ଡିସବର୍ସିଂ ଅଥରିଟିମାନଙ୍କୁ ସ୍ପେସିଫିକାଲି ସେଇ ଯେଉଁ 10,000 ୱିଡ୍ରାଲ୍ ପେନସନ୍ ହୋଲ୍ଡରଙ୍କର ନୁହଁ, ପେନସନ୍ ଡିସବର୍ସିଂ ଅଥରିଟି ତାଙ୍କର ବ୍ୟାଙ୍କ ଆକାଉଣ୍ଟ ମାନଙ୍କରୁ ୱିଡ୍ର କରିକି ନେଇପାରିବେ। ଆସନ୍ତାକାଲି ଡେଟ୍ ଅଛି। ପ୍ରାୟ ସମସ୍ତ ଜିଲ୍ଲାରେ ପେନସନ୍ ଡିସବର୍ସିଂ ଅଥରିଟି ସେମାନେ ବ୍ୟାଙ୍କ ମାନଙ୍କରେ ପହଞ୍ଚି ସାରିଲେଣି ଏବଂ ତାଙ୍କୁ କ୍ୟାସ୍ ମିଳିଯିବ, କୌଣସି ଅସୁବିଧା ହେବ ନାହିଁ।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆସନ୍ତୁ ସିଧାସଳଖ ଯିବା ପ୍ରତିନିଧି ପ୍ରକାଶ ପଟ୍ଟନାୟକଙ୍କ ପାଖକୁ। ପ୍ରକାଶ, ବର୍ତ୍ତମାନ କିଭଳି ଆପଣ ପରିସ୍ଥିତି ଦେଖୁଛନ୍ତି?
ହଁ, ନିଶ୍ଚିତ ରୂପେ ଜାଗୃତି, ମୁଁ ଟିକେ କହି ରଖେ, ଯଦିଓ 5 ଦିନ ହେଲା ବ୍ୟାଙ୍କ ଖୋଲିଛି, 4 ଦିନ ହେଲା ଏଟିଏମ୍ କାଉଣ୍ଟର ଗୁଡ଼ିକ ଖୋଲିଛି, ତଥାପି ଟଙ୍କାର ଟେନସନ ଲୋକଙ୍କର ପିଛା ଛାଡୁନି। ଆମେ ବର୍ତ୍ତମାନ ଆନ୍ଧ୍ର ବ୍ୟାଙ୍କ ଯୋଉ ମୁଖ୍ୟ ଶାଖା ଅଛି, ସେଠି ଯୋଉ ଏଟିଏମ୍ କାଉଣ୍ଟର ଅଛି, ସେଠି ଆମେ ପହଞ୍ଚିଛୁ। ସେଠି ଦେଖୁଛନ୍ତି ଆପଣ, ଲୋକମାନେ ଲମ୍ବା ଧାଡ଼ିରେ ଠିଆ ହେଇଛନ୍ତି। ସେପଟେ ବ୍ୟାଙ୍କ ମଧ୍ୟ ବନ୍ଦ କରିଦିଆଯାଇଛି, ଯେହେତୁ ଟଙ୍କା ଆସିଲେ ହିଁ ଲୋକଙ୍କୁ ସେମାନେ ପ୍ରଦାନ କରିପାରିବେ। ଏହା ସହିତ ତାଙ୍କର ଗୋଟେ ଲଞ୍ଚ ଆୱାର ମଧ୍ୟ ସେମାନେ ରଖିଛନ୍ତି। ତ ଲୋକଙ୍କୁ ଆମେ ପଚାରିବା ଯେ ଆଜ୍ଞା, 5 ଦିନ ହେଲା ବ୍ୟାଙ୍କ ଖୋଲା ହେଲାଣି, 4 ଦିନ ହେଲା ଏଟିଏମ୍ ଗୁଡେ ଖୋଲା ହେଇଛି, ପ୍ରଥମ ଥର ଆସିଛନ୍ତି ନା ଆଗରୁ ଆସିକି ନେଇଥିଲେ ଟଙ୍କା?
ଫାର୍ଷ୍ଟ ଟାଇମ୍ ଆସିଛି।
ଫାର୍ଷ୍ଟ ଟାଇମ୍ ଆସିଛନ୍ତି। କିଛି ଅନୁଭବ କରୁଛନ୍ତି? କିଛି ଅସୁବିଧା କିଛି ଅନୁଭବ କରୁଛନ୍ତି କି?
ଅସୁବିଧା ଟିକେ ଟିକେ ରହୁଛି।
କଣ କହିବେ ଆଜ୍ଞା, ଫାର୍ଷ୍ଟ ଟାଇମ ଆସିଲେ ନା ଆଗରୁ ଆସି ନେଇଛନ୍ତି?
ନାଇଁ, ଆଗରୁ ଆସି ନେଇଛି, ମାତ୍ର ପଇସା ଅଣ୍ଟୁନି ସାର୍, 2000।
ନିଶ୍ଚିତ ରୂପେ ଖର୍ଚ୍ଚ।
ଖର୍ଚ୍ଚ ବେଶୀ ହେଇଗଲାନି, ପଇସା ଆଉ
ପଇସା ଅଣ୍ଟୁନି, କଣ କହିବେ?
2000 ଟଙ୍କା ପାଇଁ 2 ଘଣ୍ଟା ଜଗିବାକୁ ପଡୁଛି, ଯାହାଫଳରେ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଯଦି କିଛି ବନ୍ଦ କରିଥାନ୍ତେ, ନିଶା ଦ୍ରବ୍ୟ ବନ୍ଦ କରିଥାନ୍ତେ, ଦେଶର ଲୁଟ୍ ବନ୍ଦ କରି।
ଯୋଉ ଉଦ୍ଦେଶ୍ୟ ନେଇକି ଏଇଟା କରାହେଇଛି, ସେଟା ଠିକ ବୋଲି ଆପଣ ଭାବୁନାହାନ୍ତି?
ବିଲକୁଲ ଠିକ ନୁହଁ।
ବିଲକୁଲ ଠିକ ନୁହଁ। କଣ କହିବେ?
ବହୁତ ଗୁଡ଼ିଏ ଏଟିଏମ୍ ବନ୍ଦ ଅଛି ସାର୍, ସବୁ ଏଟିଏମ୍ କାର୍ଯ୍ୟ।
ଫାର୍ଷ୍ଟ ଟାଇମ ଆପଣ ଆସିଛନ୍ତି ନା ଆଗରୁ?
ଆସି ସକାଳୁ ବୁଲୁଛି, 30-40ଟା ଏଟିଏମ୍ ବୁଲିଲି, ପ୍ରାୟ ସବୁ ଅଧିକାଂଶ ଏଟିଏମ୍ ବନ୍ଦ ଅଛି।
ଜାଗୃତି, ଇଏ ଥିଲା ଲୋକଙ୍କର ପ୍ରତିକ୍ରିୟା। ତାଙ୍କର କହିବା କଥା ହେଲା, ଯଦିଓ ସହରରେ ଅନେକ ଗୁଡ଼ିଏ ଏଟିଏମ୍ କାଉଣ୍ଟର ଅଛି, କିନ୍ତୁ ଅନେକ ସ୍ଥାନରେ ଏଟିଏମ୍ କାଉଣ୍ଟର ଗୁଡ଼ିକ ବନ୍ଦ ଅଛି, ଯାହାଫଳରେ ଲୋକଙ୍କୁ ଅସୁବିଧା ହେଉଛି ବୋଲି କହୁଛନ୍ତି। ଅନ୍ୟପଟେ ଆମେ ଜଣେ ବରିଷ୍ଠ ବ୍ୟାଙ୍କ ଅଧିକାରୀ, ଯିଏକି ଡିଜିଏମ୍ ଅଛନ୍ତି, ତାକୁ ଆମେ ପଚାରିବା, ପ୍ରକୃତରେ ଲୋକଙ୍କର ଯୋଉ ଅସୁବିଧା ହେଉଛି, ସାମୟିକ ଭାବେ ଯୋଉ ଯଦିଓ ଅସୁବିଧା ହେଉଛି, ତାହା ଦୂର କରିବା ପାଇଁ କଣ ସବୁ ବ୍ୟବସ୍ଥା କରାଯାଇଛି? ଆଉ ଗୋଟେ ଲୋକ ମନରେ ପ୍ରଶ୍ନ ଉଠୁଛି, ଯଦି ଜଣଙ୍କର ଦୁଇଟି ଆକାଉଣ୍ଟ ଅଛି ଭିନ୍ନ ଭିନ୍ନ ବ୍ୟାଙ୍କରେ, ସେ ଦୁଇଟି ଆକାଉଣ୍ଟରୁ ବାହାର କରିପାରିବେ କି? ଯୋଉ ଆପଣଙ୍କର ଯୋଉ ଗୋଟେ ଲିମିଟ ଗୋଟେ ରହିଛି ଆମାଉଣ୍ଟ, ସେମିତି ବାହାର କରିପାରିବେ?
ବର୍ତ୍ତମାନ ତ ସୀମା ଧାର୍ଯ୍ୟ ବର୍ତ୍ତମାନ 2000ରୁ 2500 ବଢ଼ାଯାଇଛି। ଏଟିଏମ୍ରୁ 2500 ପର୍ଯ୍ୟନ୍ତ ଟଙ୍କା ଡ୍ର କରିବେ। ଆଉ ଆମେ ତାର ବହୁତ ଯତ୍ନଶୀଳ ହେଇଛୁ। ସବୁ ଏଟିଏମ୍ରେ ଆମେ କ୍ୟାସ୍ ବର୍ତ୍ତମାନ ଭର୍ତ୍ତି କରିଛୁ। ବର୍ତ୍ତମାନ ସେ ଯେଉଁ ଅସୁବିଧାଟା ଆସ୍ତେ ଆସ୍ତେ କମି ଯାଉଛି, ଏଇଟା ଆହୁରି ବି ଉନ୍ନତି ହେବ।
ଆଉ ଗୋଟେ ପ୍ରଶ୍ନ ଥିଲା ଆମର, ଯଦି ଜଣଙ୍କର ଦୁଇଟି ଆକାଉଣ୍ଟ ଅଛି ଭିନ୍ନ ଭିନ୍ନ ବ୍ୟାଙ୍କରେ, ସିଏ ଟଙ୍କା ଉଠେଇ ପାରିବେ କି ଗୋଟେ ଥରେ? ଯୋଉ ଆପଣଙ୍କର ଅଛି ଗୋଟେ ଥରେ ଏକକାଳୀନ 10,000 ଟଙ୍କା, 10,000 10,000 ଉଠେଇ ପାରିବେ କି ନା ଆପଣଙ୍କର କିଛି?
ଶୁଣନ୍ତୁ, ପ୍ୟାନ୍ ନମ୍ବର ଲିଙ୍କ ଥିଲେ, ଆଧାର କାର୍ଡ ନମ୍ବର ଲିଙ୍କ ଥିଲେ, ସିଏ 10,000 ନାହିଁ, ବର୍ତ୍ତମାନ ତ ସୀମା ବଢିଛି, 12,000 ଉଠେଇ ପାରିବେ ସପ୍ତାହରେ 24,000। ଆଉ ଗୋଟିଏ
ଆମର ପ୍ରଶ୍ନ ହେଲା, ଦୁଇଟି ବ୍ୟାଙ୍କରୁ ଉଠେଇ ପାରିବେ କି ସେ?
ସେ ଯଦି ସେଇ ଯୋଉ ଲିଙ୍କିଂ ଥିବ, ତେବେ ଉଠେଇ ପାରିବେ ନାହିଁ।
ଦୁଇଟି ବ୍ୟାଙ୍କରୁ ଉଠେଇ ପାରିବେ। ଆଜ୍ଞା, ଆପଣ କଣ କହିବେ? ଆପଣ କଣ ରହିଛି ପ୍ରତିକ୍ରିୟା? ଆମେ ଦେଖୁଛୁ କିଛି ସମୟ ହେଲା ଆପଣ ଏଠି ଅପେକ୍ଷା କରୁଛନ୍ତି। କଣ କହିବେ, ଯୋଉ ପୁରା ପ୍ରକ୍ରିୟା ଆପଣ ଦେଖୁଛନ୍ତି, କେମିତି ଆପଣ କହୁଛନ୍ତି?
ମୋ ମତରେ ମୋଦି ଯୋଉଟା କଲା, ସେ ବହୁତ ଭଲ କଲା। ଆମେ ସମସ୍ତେ ତାଙ୍କୁ କୋଅପରେଟ କରିବା କଥା।
କଣ କହିବେ ଆପଣ ଜଣେ ମହିଳା ହିସାବରେ, କଣ କହିବେ ଆପଣ? କଣ ରହୁଛି ପ୍ରତିକ୍ରିୟା, କଣ କହିବେ?
ନାଇଁ, ମୋର ପ୍ରତିକ୍ରିୟା କିଛି ନାହିଁ, ଭଲ, କିନ୍ତୁ ଖର୍ଚ୍ଚ କଲା ବେଳକୁ ଟିକେ ଜଗିକି କରିବାକୁ ପଡୁଛି।
କଲା ଜଗି କରିବା ପରେ ନିହାତି ଭଲ କଥା ଗୋଟେ ଉଠେଇଛନ୍ତି। ଜାଗୃତି ଶୁଣୁଥିଲେ, ଏ ଜଣେ ମହିଳାଙ୍କ ପ୍ରତିକ୍ରିୟା ଥିଲା, ଖର୍ଚ୍ଚ କଲା ଯେହେତୁ ଟଙ୍କା ଉଠାଣରେ ଅସୁବିଧା ହଉଛି, ଏଣୁ ଖର୍ଚ୍ଚ କଲା ବେଳକୁ ଜଗି ଚାହିଁ ଖର୍ଚ୍ଚ କରିବାକୁ ପଡିବ।
ଆଜ୍ଞା, ନିଶ୍ଚିତ ଭାବରେ ଗୋଟେ ମିଶ୍ରିତ ପ୍ରତିକ୍ରିୟା ମିଳୁଛି, କିନ୍ତୁ ସବୁଠାରେ ଲମ୍ବା ଲାଇନ ଦେଖିବାକୁ ମିଳୁଛି। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ। ଆମ ସହିତ ଥିଲା ଆମ ପ୍ରତିନିଧି, ଆପଣମାନଙ୍କୁ ସିଧାସଳଖ ବ୍ରହ୍ମପୁର ଚିତ୍ର ଦେଖାଉଥିଲେ ପ୍ରକାଶ ପଟ୍ଟନାୟକ ଥିଲେ। ଗୋଟିଏ ପକ୍ଷରେ ଲୋକମାନେ, ଗ୍ରାହକମାନେ ହଇରାଣ ହେଉଛନ୍ତି ଟଙ୍କା ଉଠାଇବା ପାଇଁ, ଅପରପକ୍ଷରେ ବଜାରରେ ଟଙ୍କାର ଉପଲବ୍ଧତା ବଢ଼ାଇବାକୁ ସରକାର ପଦକ୍ଷେପ ମଧ୍ୟ ନେଇଛନ୍ତି। ଏନେଇ ତାଜା ଚିତ୍ର ଆପଣମାନେ ଦେଖୁଥିଲେ।